ବନ୍ଦ ହୋଇଛି ରାଜଧାନୀର ବଡ଼ ମାର୍କେଟ। ମାର୍କେଟ ପରିସରରେ ଉଠା ଦୋକାନୀକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଆଉ ସ୍ଥାୟୀ ଦୋକାନୀଙ୍କୁ ବିରୋଧ କରିଛି ଉଠା ଦୋକାନୀ ମଧ୍ୟ, ଏବଂ ଦୁଇ ସଂଘ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ରାଜଧାନୀର ବଡ଼ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଅବସ୍ଥା ଦେଖାଦେଇଛି। ଆଉ 3 ଦିନିଆ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। ଜନଗଳିପୂର୍ଣ୍ଣ ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବେ ଜନଶୂନ୍ୟ ପାଲଟିଛି। ଆଉ ତାରି ଭିତରେ ସ୍ଥାୟୀ ଓ ଉଠା ବ୍ୟବସାୟୀମାନେ ସେମାନଙ୍କ ସମସ୍ୟା ନେଇ ପ୍ରତିବାଦ କରୁଛନ୍ତି। ହାଇକୋର୍ଟ ରହିତାଦେଶ ଦେଖାଇବା ସହିତ ଉଠା ଦୋକାନୀମାନେ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ସତ୍ୟଜିତ ସେନାପତି ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଦ୍ୱିତୀୟ ଦିନରେ ବି ମାର୍କେଟ ବିଲ୍ଡିଂ ବନ୍ଦ ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ପ୍ରାୟତଃ 2000 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ଅନେକ ଟଙ୍କାର ବ୍ୟବସାୟ ଲସ୍ ହୋଇଛି। ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ଆସୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ଆଜି ଦ୍ୱିତୀୟ ଦିନ ଦେଖିବା ଯେ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଆଉ ଆପଣଙ୍କୁ ଚିତ୍ର ମଧ୍ୟ ଆମେ ଦେଖିବୁ, ମୋ ସହିତ ଚେତନ ଅଛନ୍ତି, ଚିତ୍ର ଦେଖିବେ। ଦେଖିପାରୁଥିବେ ଯେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଆଜି ମଧ୍ୟ ଯେଉଁ ଆନ୍ଦୋଳନ କରୁଛନ୍ତି ସ୍ଥାୟୀ ବ୍ୟବସାୟୀ, ଯେଉଁ ବିବାଦ ରହିଛି, ଦେଖନ୍ତୁ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେଉଁ ବିବାଦ ରହିଛି ସ୍ଥାୟୀ ଦୋକାନୀ ଏବଂ ଅସ୍ଥାୟୀ ଦୋକାନୀଙ୍କ ଭିତରେ, ସେ ବିବାଦକୁ ନେଇକି ବନ୍ଦ କରାଯାଇଥିଲା ଏବଂ ଗତକାଲିଠୁ ଏ ବନ୍ଦ ଅଛି। ଯଦି ବା ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେ ବର୍ତ୍ତମାନ ପହଞ୍ଚି ନାହାନ୍ତି ତାଙ୍କ ଧାରଣା ସ୍ଥଳରେ, କିନ୍ତୁ ଧାରଣା ସ୍ଥଳ ପ୍ରସ୍ତୁତ ହେଇ ରହିଛି ଏବଂ ମଧ୍ୟ ଆଜି ମଧ୍ୟ ପ୍ରତିବାଦ କରାଯିବ। ଯେହେତୁ ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ବିଏମ୍ସି ଏହାର ସମାଧାନ କରୁ ଏବଂ ଅସ୍ଥାୟୀ ଦୋକାନକୁ ଅନ୍ୟ ସ୍ଥାନାନ୍ତର କରାଯାଉ ଏବଂ ସେମାନଙ୍କୁ ଦୋକାନ ଖୋଲିବାକୁ ଦିଆଯାଉ, ଯାହାଫଳରେ ସୁରୁଖୁରୁରେ ବ୍ୟବସାୟ ହୋଇପାରିବ। ଏବଂ ପୂର୍ବରୁ ଏନେଇ ଗୋଟିଏ ଆଲୋଚନା ମଧ୍ୟ କରାଯାଇଥିଲା, ଯାହା କୁହାଯାଉଛି ଯେ ସ୍ଥାୟୀ ଦୋକାନୀଙ୍କ ପକ୍ଷରୁ ଏନେଇ ବିଏମ୍ସି ସହିତ ଆଲୋଚନା କରାଯାଇଥିଲା, ବିଏମ୍ସି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଅସ୍ଥାୟୀ ଦୋକାନୀମାନେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ରହିତାଦେଶ ଆଣିଲେ ଏବଂ ତାପରେ ବ୍ୟବସାୟ ଚାଲିଲା। ଏସବୁ ଭିତରେ ଯଦି ଆମେ ଦେଖିବା ଯେ ଯେହେତୁ ଦୋକାନ ବଜାର ଗୁଡ଼ିକ ବର୍ତ୍ତମାନ ବନ୍ଦ ରହୁଛି ଏବଂ ବ୍ୟବସାୟ ନିଶ୍ଚିତ ଭାବରେ କହିପାରିବା ପ୍ରଭାବ ପଡ଼ୁଛି, କାରଣ ଇଏ ରାଜ୍ୟର ଗୋଟେ ବଡ଼ ମାର୍କେଟ ଦେଖିବା ଆଉ ଏଠି ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର କାରବାର ହେଇଥାଏ। ଏସବୁ ଭିତରେ ଯେତେବେଳେ ମାର୍କେଟଟି 2 ଦିନ ହେବ ବନ୍ଦ ହେଇଗଲାଣି ଏବଂ କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ତାହା ମଧ୍ୟ ସ୍ଥିର ହୋଇପାରୁନି, କାରଣ ଗତକାଲି ରାତି ପର୍ଯ୍ୟନ୍ତ ବିଏମ୍ସି ଏବଂ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କ ଭିତରେ ଆଲୋଚନା ଗୋଟେ ପ୍ରକାର ନିଷ୍କର୍ଷରେ ବାହାରି ପାରିନି। ଯଦି ବା ଆଶା କରାଯାଉଛି ହୁଏତ ଆଜି କିଛି ଆଲୋଚନାର ନିଷ୍କର୍ଷ ବାହାରିବ ଏବଂ ଯେଉଁ ସ୍ଥାୟୀ ଦୋକାନୀଙ୍କର ପ୍ରତିବାଦ ରହିଛି ତାଙ୍କୁ ବୁଝେଇବାରେ ବିଏମ୍ସି ସଫଳ ହୋଇପାରିବ। କିନ୍ତୁ ଯାହା ଜଣାପଡ଼ୁଛି ଅପରପକ୍ଷରେ ଯେ ସ୍ଥାୟୀ ଦୋକାନୀଙ୍କର ଗୋଟିଏ ହିଁ ଦାବି ରହୁଛି, ଯେତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅସ୍ଥାୟୀ ଦୋକାନୀଙ୍କ ତାଙ୍କୁ ହଟା ନଯିବ ସେମାନେ ଏଠୁ ଏ ଆନ୍ଦୋଳନରୁ ପ୍ରତ୍ୟାହାର କରିବେ ନାହିଁ। ତେଣୁ କିଭଳି ଭାବରେ ବିଏମ୍ସି ତାଙ୍କୁ ବୁଝେଇବ ଅସ୍ଥାୟୀ ଦୋକାନୀମାନଙ୍କର ମଧ୍ୟ କୁହାଯାଉଛି ଯେତେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଅନ୍ୟତ୍ର ରହିବାକୁ ବା ଗୋଟେ ବ୍ୟବସ୍ଥା କରା ସେମାନେ କେଉଁଠି ବ୍ୟବସାୟ କରିବେ, ସେମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିବେ। ତେଣୁ ଏ ସବୁ ପରିସ୍ଥିତିରେ ବିଏମ୍ସି ହାତରେ ହିଁ ବର୍ତ୍ତମାନ କହିପାରିବା ଚାବିକାଠି ରହିଛି।
ତ ଆଜି ଜଣାପଡ଼ିବ ସତ୍ୟଜିତ, ହୁଏତ ଦୁଇ ସଂଘ ମଧ୍ୟରେ ଯଦି ଆଲୋଚନା ହେଉଛି ବା କୌଣସି ଏଇ ଯୋଉ ବିବାଦର ସମାଧାନ ହୁଏତ ଆଜି ବାହାରିପାରେ, ସେ ନେଇ ମଧ୍ୟ ଆଶା ରହିବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ। ଲଗାତାର ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଅପଡେଟ୍ ନେବା।